ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କୁହୁଡ଼ି ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ଜଣେ ଗରିବ ଅସହାୟଙ୍କ ଗୁହାଳରେ ନିଆଁ ଲାଗି ସମ୍ପୂର୍ଣ୍ଣ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କୁହୁଡ଼ି ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ନରୋତ୍ତମ ବେହେରାଙ୍କ ଗୁହାଳରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ ଗୁହାଳରେ ଥିବା 27ଟି ମେଣ୍ଢା, 2ଟି ଗାଈ ପୋଡ଼ି ମରିଯାଇଥିବା ସୂଚନା ମିଳିଛି। ଗ୍ରାମର ନରୋତ୍ତମ ବେହେରା, ଯିଏକି ଜଣେ ଗରିବ, କିଛି ଦିନ ତଳେ ସରକାରଙ୍କ ତରଫରୁ ବିଜୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ତଥା ଅଗ୍ରିମ 20,000 ଟଙ୍କା ପାଇଥିଲେ। ଅଭାବ ଯୋଗୁଁ ସେ ଘର କରିପାରିନଥିବା ବେଳେ ଗୁହାଳ ପୋଡ଼ି ଗାଈ ଓ ମେଣ୍ଢା ମରିଯାଇଥିବା ତାଙ୍କୁ ଅସହାୟ କରିଦେଇଛି। ତେବେ ଖବର ପାଇ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ପକ୍ଷରୁ ନାମା ବ୍ରହ୍ମଙ୍କର ଓ ହିନ୍ଦୁଳିଆ ସରପଞ୍ଚ ରଶ୍ମି ରେଖା ଜେନା ସହାୟତାର ହାତ ବଢ଼ାଇଛନ୍ତି। ପୀଡ଼ିତ ନରୋତ୍ତମଙ୍କୁ ଚୁଡ଼ା, ଚାଉଳ, ବିସ୍କୁଟ ଓ କପଡ଼ା ତଥା ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଦେଇଥିଲେ। ତେବେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଏଭଳି ପଦକ୍ଷେପ ପାଇଁ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ।
ଘରେ ଥିଲୁ ସମସ୍ତେ, ଏଠି ନିଆଁ ଲାଗିଗଲା। ସେଇଠୁ ସାଇ ଭାଇଙ୍କି ସବୁ ଡାକିଲୁ, ସେ ତାଙ୍କର ନିଭା ନିଭି ଆସି କଲେ। ମେଣ୍ଢା, ଛେଳି, ଗାଈ ଗୋରୁ ସବୁ ଯାଇଛନ୍ତି। ମୋ ପରିବାର କେମିତି କ'ଣ ଇଏ ହେବେ, ମୋତେ ସାହାଯ୍ୟ କରିବେ। ଆଉ ନାଇଁ, ଖଣ୍ଡେ କ'ଣ ପାଲ ଦେଇଛନ୍ତି। ସରପଞ୍ଚ ପୁଅ ଆସି ତାଙ୍କର କିଛି ସାହାଯ୍ୟ ଦେଇଛନ୍ତି ଖାଇବାକୁ। ଆଉ ମୋ ଛୁଆ ପିଲା କେମିତି କ'ଣ ରହିବେ ସେ କଥା ବିଚାର କରିବେ।
ମୁଁ ପ୍ରଭଞ୍ଜନ ପଟ୍ଟନାୟକ, ଏଠିକାର ସରପଞ୍ଚଙ୍କର ପ୍ରତିନିଧି। ଖବର ପାଇଲୁ 8ଟା ବେଳକୁ ଖବର ପାଇଲୁ, ଲୋକ ଟେଲିଫୋନ୍ କଲେ ଯେ ନାଇଁ, ମୁଁ ଏଠି ଆକ୍ଚୁଆଲି ଗାଁରେ ନଥିଲି, ବାହାରେ ଥିଲି। ଯେତେବେଳେ ଖବର ପାଇଲି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଲୋକ ସେତେବେଳକୁ ନିଆଁ ଲିଭାଉଛନ୍ତି ଏବଂ ମୋତେ ପ୍ରାୟ 8ଟା 8:30 ବେଳେ ଖବର ଦିଆଗଲା। ମୁଁ ଏଠି ଆସି ପହଞ୍ଚିଲା, ଦେଖିଲା ବେଳକୁ ଲୋକମାନେ ଲିଭାଉଛନ୍ତି। ଫାୟାର ଗାଡ଼ି ଆସିନଥିଲା, ମୋତେ ଖବର ଦେଲେ। ମୁଁ ଫାୟାର ଷ୍ଟେସନ୍ ଯାକେ ଅଫିସକୁ ଯାଇଥିଲି, କାରଣ କ'ଣ ରାସ୍ତା ସେମାନେ ପାଇବେ କି ନ ପାଇବେ, ତାଙ୍କୁ ରାସ୍ତା ଦେଖେଇକିରି ଆଣିବା ପାଇଁ ବି ଯାଇଥିଲି ତାଙ୍କ ଫାୟାର ଷ୍ଟେସନ୍ ଯାକେ। ଆଉ ଯାହା ହଉ ସେମାନେ କୁହୁଡ଼ି ଆମର ଯେଉଁ ତଳ ଯେଉଁ ବାଲିଆ ବିରସୁତି ରାଡି ରୋଡ଼ରେ ସେମାନେ ଆସିକିରି ପହଞ୍ଚିଥିଲେ ଏବଂ ତାଙ୍କର ସେସବୁ ଆସିଲା ବେଳକୁ ଅଲରେଡ଼ି ସବୁ କାମ ସରିଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ ନା, ସେମାନେ ଯେଉଁ ଗାଁ ଲୋକଙ୍କର ବେଶୀ କମ୍ପ୍ଲେନ୍ ହେଲା 101କୁ ଫୋନ୍ କରିବା, ଯେଉଁ ସେମାନେ 101କୁ ଫୋନ୍ କରିଥିଲେ ସେ ପ୍ରପର୍ଲି ତାଙ୍କ ଫୋନ୍ଟା ଫଙ୍କସନ୍ କରୁନି, ଆସିକିରି 15 ଦିନ ହେଲାଣି। ଆକ୍ଚୁଆଲି ସେ ଆମ କେବଳ ଆମ ପଞ୍ଚାୟତ ପାଇଁ ନୁହଁ, ସବୁ ପଞ୍ଚାୟତ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍। ତେଣୁ ସେ 101ର ଯେଉଁଟା ଆମର ଯେଉଁ ନମ୍ବରଟାକୁ ସେଟାକୁ ଆକ୍ଟିଭ୍ କରନ୍ତୁ, କାରଣ ସମସ୍ତେ ଲୋକ ଜାଣିଛନ୍ତି 101କୁ ଫୋନ୍ କଲେ ଆମକୁ ଫାୟାର ସେବାଟି ମିଳିବ। ତେଣୁ ଲୋକମାନେ ଆମର ଫାୟାର ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। 101କୁ ସେମାନେ ଭଲ ଭାବେ ଆକ୍ଟିଭ୍ କରନ୍ତୁ ଏବଂ ଆଙ୍କୁ ଯାହାର ଗାଈ ଗୋରୁ ମେଣ୍ଢା ଛେଳି ଯାହାର ନଷ୍ଟ ହୋଇଛି, ମେଣ୍ଢା ପ୍ରାୟ 25-27ଟି ପୋଡ଼ିଯାଇଛି, ଗାଈ ବି 2-3ଟି ନଷ୍ଟ ହୋଇଛି। ଆଉ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ମେଣ୍ଢା 2ଟି ଅଛନ୍ତି ଏବଂ ଗାଈ 2ଟି 3ଟି ଅଛନ୍ତି। ଏମାନଙ୍କୁ ଯେଉଁ ଫାଇନାନ୍ସିଆଲ କମ୍ପେନସେଟ୍ କିଛି କଲେ ଏମାନେ ରହି ଚାଲିବେ, କାରଣ ଏମାନେ ଚାଷ ଏବଂ କେବଳ ଏଇଠି ଏଇଆ ହିଁ ମେଣ୍ଢା ଫେଣ୍ଢା ରଖିକିରି ବି ଏମାନେ ପାଇଁ ତାଙ୍କୁ ଦିଆଯାଇଛି। ପଞ୍ଚାୟତ ତରଫରୁ ଫୁଡ଼ିଂର ବ୍ୟବସ୍ଥା କରାଯାଇଥିଲା ଏବଂ ଆମର ତହସିଲଦାର ଏବଂ କାଲି ଜିଲ୍ଲା ପରିଷଦ ମଧ୍ୟ ଆସିକିରି ଏବଂ ଆମର କିଛି ଲୋକ ଆସି ସେମାନଙ୍କୁ ତାଙ୍କ ତରଫରୁ ପାଲ ଦେଇଥିଲେ, ରଖି ରହିବା ଦେଇଛନ୍ତି। କିନ୍ତୁ ଆଜି ବି ଆମର ଷ୍ଟାର ଓଡ଼ିଶା ନ୍ୟୁଜ୍ର ଆସିଛନ୍ତି, ଯେଉଁମାନେ ଆସିଛନ୍ତି ସେ ନ୍ୟୁଜ୍ ତାଙ୍କର ଯିଏ ମ୍ୟାନେଜ୍ କରୁଛନ୍ତି ସେମାନେ ତାଙ୍କ ପାଇଁ ଖାଦ୍ୟ, ବିସ୍କୁଟ ଏବଂ ଶାଢ଼ୀ, ଅଲଗା ଜିନିଷ ଆସେସରିଜ୍ ଆଣିକି ତାଙ୍କୁ ଦେଉଛନ୍ତି ଏବଂ ଏଥିପାଇଁ ଆମେ ସେମାନଙ୍କର କୋଅପରେସନ୍ ଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଘର ଆଜ୍ଞା, ଆମେ ଆସିଲା ବେଳକୁ ଧୂଆଁ ଉଠୁଛି, ଲୋକ ଆସି ନିଭାନିଭି କରୁଛନ୍ତି। ଆମେ ଆସିଲୁ, ନିଭେଇଲୁ। ନିଭେଇବା ପରେ ମେଣ୍ଢା ଥିଲେ 27ଟା ପ୍ଲସ୍ ଗାଈ 4ଟା, 4ଟାରୁ 2ଟା ଉଦ୍ଧାର ହେଇଛନ୍ତି, ଆଉ 2ଟା ମାନେ ଷ୍ଟେଟ୍ ଗୋଟେ ମରିଗଲା, ଆଉ ଗୋଟେ ମାନେ ଜୀବିତ ଅଛି ତ ମାନେ ସିଏ ଜୀବିତ ବି ନୁହଁ। ଆଉ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ ଏଠି। ଆଉ ଗଭର୍ଣ୍ଣମେଣ୍ଟର ପାଲ 2ଟା ଦେଇଛନ୍ତି, ବାସ୍ ସେତିକି। ତହସିଲଦାର ଆସିଥିଲେ, ସେ 2ଟା ପାଲ ଦେଇ ଯାଇଛନ୍ତି। ଆଉ ସରପଞ୍ଚ ବାବୁ ନେଇକରି ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲିକି ନେଇକରି ଗାଁରେ ରଖି ଆଡ଼ଜଷ୍ଟ କରି ରଖିଛନ୍ତି, 3 ଦିନ ପାଇଁ ଖାଇବା ପିଇବା ବି ଦେଇଛନ୍ତି। ହଁ, ସେସବୁ ଯାନବାସନ ଯାଇଛି ନା, ଧାନ 15 ବସ୍ତା ଯାଇଛି, ଯାନବାସନ କପଡ଼ା ପତରା ଏଗୁଡ଼ା ସବୁ ଯାଇଛି ନା, ଏଗୁଡ଼ା ସବୁ ପାଇଯାଇଛି, ତାଙ୍କର କିଛି ନାହିଁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାମ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବିଦ୍ୟାର୍ଥୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ରାଜନେତା ପ୍ରମୁଖ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରି ନୂତନ ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ଅନ୍ୟପଟେ ନୂତନ ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ଶୋକ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ସ୍ମୃତିଚାରଣ କରିବା ସହ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ କଲେଜରେ ବିଭିନ୍ନ ଅସୁବିଧାମାନ ଥିବା ନେଇ ଷ୍ଟାର ଓଡ଼ିଶା ନ୍ୟୁଜ୍ର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି କଲେଜର ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ତୁରନ୍ତ ସବୁ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଥିଲେ।
ଷ୍ଟାର ଓଡ଼ିଶା ନ୍ୟୁଜ୍ର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ବିଜୁ ପଟ୍ଟନାୟକ କଲେଜ ଅନ୍ତେଇ ପରିସର ମଧ୍ୟକୁ ଯାଇ କଲେଜର ଅସୁବିଧାମାନ ବୁଲି ଦେଖିଥିଲେ। ତେବେ କିଛି ଦିନ ତଳେ ସେଠାକୁ ଯାଇ କଲେଜର ଅବ୍ୟବସ୍ଥା ଗୁଡ଼ିକ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ କିଛି ସମସ୍ୟାର ସମାଧାନ ହୋଇନଥିବାରୁ ନବାଗତ ଅଧ୍ୟକ୍ଷ ସହ ଆଲୋଚନା କରିଥିଲେ ଏବଂ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଅଧ୍ୟକ୍ଷ ଏସବୁ ପ୍ରତି ଧ୍ୟାନ ଦେଇ ଶୀଘ୍ର ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗନମୋହନ ସାହୁ ଏଇ 2 ଦିନ ହେବ ଏଠାରେ ଅଧ୍ୟକ୍ଷ ଦାୟିତ୍ୱରେ ଅଛି। 2 ଦିନ ଭିତରେ ଯେତିକି ବୁଝିବା କଥା ମୁଁ ତାଠାରୁ ବର୍ତ୍ତମାନ ଅଧିକା ବୁଝିବା ପାଇଁ ଚେଷ୍ଟା କରୁଛି। ମୁଁ ଆସ୍ତେ ଆସ୍ତେ ତା ଭିତରେ ମୁଁ ପଶୁଛି। ମୁଁ ତ ମାତ୍ର 2 ଦିନ ହେଲା ଆସିଲି ଏବଂ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଲାଣି। ଆପଣମାନଙ୍କ ସହିତ ବୁଲି ଦେଖିଲି, ମୁଁ ଆପଣ ଯେମିତି ଦେଖୁଛନ୍ତି ମୁଁ ସେମିତି ମଧ୍ୟ ଦେଖିଲି। କଲେଜଟାକୁ ଭଲ ଭାବେ ଏପର୍ଯ୍ୟନ୍ତ ମୁଁ ବୁଝିନି, ଯେତିକି ବୁଝିଲିନି ମୁଁ ସେଟାକୁ ଆପ୍ରୋପ୍ରିଏଟ୍ ଅଥରିଟି ରହିଲେ, ଗଭର୍ଣ୍ଣିଂ ବଡି, ଗଭର୍ଣ୍ଣମେଣ୍ଟ ଲେବୁଲରେ କେଉଁ ଲେବୁଲରେ କ'ଣ ସମାଧାନ ହେଇପାରିବ ତାଙ୍କ ସହିତ ମୁଁ ଡିସ୍କସନ୍ କରିବି। ତାପରେ ମୁଁ ଆସ୍ତେ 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 ଆକୁ ସଜାଡ଼ିବାକୁ ଚେଷ୍ଟା କରୁଛି। ଆପଣମାନେ ଯାହା ଆସିଲେ, ଆମକୁ ସହଯୋଗ କଲେ, ଏ ଘଟଣା ସମସ୍ୟା ସମ୍ପର୍କରେ ମୋତେ ବି ଟିକେ ଅବଗତ କରାଇଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଏସ୍ପି ଶ୍ରୀ ନୀତି ଶେଖରଙ୍କ ସହ ମିଳିତ ଜନଶୁଣାଣି ନେଇଛନ୍ତି। ଏହି ଜନଶୁଣାଣି ଶିବିରରେ ଶତାଧିକ ଅଭିଯୋଗର ଫଇସଲା କରିବାକୁ ଜିଲ୍ଲାପାଳ ବିଭିନ୍ନ ବିଭାଗ ସହ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଏସ୍ପି ଶ୍ରୀ ନୀତି ଶେଖରଙ୍କ ସହ ମିଳିତ ଜନଶୁଣାଣି ନେଇଛନ୍ତି। ତେବେ ଏହି ଜନଶୁଣାଣି ଶିବିରରେ ଶତାଧିକ ଅଭିଯୋଗର ଫଇସଲା କରିବାକୁ ଜିଲ୍ଲାପାଳ ବିଭିନ୍ନ ବିଭାଗ ସହ ଆଲୋଚନା କରିଥିଲେ। ତେବେ ଭିନ୍ନକ୍ଷମଙ୍କୁ ତୁରନ୍ତ ଏକ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦିଲୀପ କୁମାର ପରିଡ଼ା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବିଚଣା ଗ୍ରାମର ନୂତନ ପାନୀୟ ଜଳ ପ୍ରକଳ୍ପର ଖନନ ପାଇଁ ସ୍ଥାନ ନିରୂପଣକୁ ନେଇ ଉପୁଜୁଥିବା ବିବାଦ ଉପରେ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଅଭିଯୋଗକାରୀଙ୍କ ଉପରେ କ୍ଷୋଭ ପ୍ରକାଶ କରି ଆପଣମାନେ ପାଣି ପାଇଁ ଚିନ୍ତିତ ନା ସ୍ଥାନ ନେଇ ଚିନ୍ତିତ ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଶିବିରରେ ବିଡ଼ିଓ ଶ୍ରୀ ଧରଣୀଧର ବେହେରା, ତହସିଲଦାର ଶ୍ରୀ ଉମାକାନ୍ତ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀ ପ୍ରମୁଖ ଉପସ୍ଥିତ ରହି ସମସ୍ୟା ସମାଧାନ ନିମନ୍ତେ ଚେଷ୍ଟା କରିଥିଲେ। ଅନ୍ୟପଟେ ପାଟକୁରା ଆଇଆଇସି ଶ୍ରୀ ସୁଜିତ କୁମାର ପ୍ରଧାନ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ସଠିକ୍ ଭାବେ ନିର୍ବାହ କରିଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଣାସ ଅନ୍ତର୍ଗତ କଉଡ଼ିଖଣି ଗ୍ରାମରେ ଜଣେ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି।
କଣାସ ଅନ୍ତର୍ଗତ କଉଡ଼ିଖଣି ଗ୍ରାମରେ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି। କଉଡ଼ିଖଣି ଗ୍ରାମର ଶୁଭକାନ୍ତ ଦାସ ଗତ 10 ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ତେବେ 18 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇ ରକ୍ତ ପରୀକ୍ଷା କରାଯାଇଥିଲା। ଏହାପରେ ଡକ୍ଟର ତାଙ୍କ ନିଜ ଲୋକଙ୍କୁ ଡେଙ୍ଗୁ ହୋଇଛି ବୋଲି ସୂଚନା ଦେଇଥିଲେ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ଏନେଇ ଯତ୍ନବାନ ହେଲେ ଅନେକ ଲୋକେ ଡେଙ୍ଗୁ ଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଣାସରୁ ସୁଧୀରଙ୍କ report, star Odisha news.
Narasinghpur block ଅନ୍ତର୍ଗତ ଜିଲିଣ୍ଡାଠାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିଣ୍ଡାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତେବେ ଏଥିରେ ବିଜେପି ନେତା ତ୍ରିପୁରା ଦେହୁରୀ ଓ ଅନ୍ୟମାନେ ଯୋଗଦେଇ ଅଟଳଜୀଙ୍କର ତ୍ୟାଗପୂତ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପଟେ ଏହି ଅଞ୍ଚଳ ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ହୋଇଥିବାରୁ ଏହି ଅଞ୍ଚଳକୁ ସାଧାରଣ ଅଞ୍ଚଳ ଭାବେ ଘୋଷଣା ପାଇଁ ବକ୍ତାମାନେ ଦାବି କରିଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, Star Odisha news.
Mayurbhanj ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଅସନବନୀ ସଂରକ୍ଷିତ ଜଙ୍ଗଲରେ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଅସବନୀ ସଂରକ୍ଷିତ ଜଙ୍ଗଲରେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ କେହି ଦୁର୍ବୃତ୍ତ ବୃଦ୍ଧଙ୍କୁ ହତ୍ୟା ପରେ ଅତି ନିର୍ମମ ଭାବେ ମୁଣ୍ଡ, ଗୋଡ଼ ଓ ଯୌନାଙ୍ଗକୁ କାଟି ନେଇଥିବା ବେଳେ ବୃଦ୍ଧଙ୍କୁ ପ୍ରାୟ 3-4 ଦିନ ତଳେ ହତ୍ୟା କରାଯାଇଥିବା ଅନୁମାନ କରାଯାଇଛି। ଅନ୍ୟପଟେ ବୃଦ୍ଧଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ତେବେ ବେତନଟୀ ପୋଲିସ ଅନୁମାନ କରୁଛି ମୋରଡ଼ା ଥାନାର ହାଡ଼ିଭଙ୍ଗା ଅଞ୍ଚଳର କର୍ଣ୍ଣ କଟୁଆଳ ହୋଇପାରନ୍ତି, କାରଣ କର୍ଣ୍ଣ କଟୁଆଳ ନିଖୋଜ ଥିବା ନେଇ କିଛି ଦିନ ତଳେ ମୋରଡ଼ା ଥାନାରେ ଅଭିଯୋଗ ହୋଇଥିଲା।
ମୁଁ ତ ଏବେ ଜାମବଣୀ ଫାଣ୍ଡିରେ ଏସ୍ଆଇ ଇନଚାର୍ଜ ଅଛି। ତ 2ଟା ପାଖାପାଖିରେ ମୋତେ ଆଇଆଇସି ଫୋନ୍ କରି କହିଲେ ଯେ ଏକ ଆମର ଧାନଶଳା ଜଙ୍ଗଲ ଭିତରେ ଗୋଟେ ଲାଶ ପଡ଼ିଛି, ତ ସେଟା ପୁରା ଡିକମ୍ପୋଜଡ ଅବସ୍ଥାରେ ଅଛି। ତ ସେଇ ଅନୁସାରେ ମୁଁ ଏବେ ଆସିଛି, କିନ୍ତୁ ଡେଡ୍ ବଡ଼ିର ତ ବର୍ତ୍ତମାନ ସୁଦ୍ଧା ତାଙ୍କ ଲୋକ କେହି ନାହାନ୍ତି। ଡେଡ୍ ବଡ଼ିର କିଛି ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି। ପୁରା ଡିକମ୍ପୋଜଡ ଅବସ୍ଥାରେ ଅଛି। ତା ମୁଣ୍ଡ ତ ନାହିଁ, ଆଉ ଗୋଡ଼ର ପାଦ ବି ନାହିଁ, ହାତ ପାପୁଲି ଫାପୁଲି ବି ନାହିଁ, ତା ସ୍ପୁଟମ୍ ତ ନାହିଁ, ପୁରା ତ ପୋକ ସାଲୁଆଲୁ ଅଛନ୍ତି। ଜଣାପଡ଼ୁନି ମାନେ କି ପ୍ରକାର ହେଇଛି କ'ଣ କରୁଛି ଜାଣି ହେଉନି। ତ ରାସ୍ତାରେ ଗୋଟେ ଲୁଙ୍ଗି ପଡ଼ିଛି। ତ ଆଜି ତାଙ୍କର ଚିତ୍ରଟା ଫାଣ୍ଡିର କିଛି ଲୋକ ତାଙ୍କ ଷ୍ଟାଫ୍ ବୋଧେ ଆସିଥିଲେ, ତ ସେମାନେ ଆଇଆଇସିଙ୍କ କହିବା ଅନୁସାରେ ତାଙ୍କର ମୁରୁଡ଼ା ଆଇଆଇସି ଆମ ଆଇଆଇସିଙ୍କୁ ବେତନଟୀ ଆଇଆଇସିଙ୍କୁ ଖବର ଦେଲେ ଏଇଟା ତାଙ୍କର ଗୋଟେ କିଡ଼ନାପିଂ କେସ୍ ହେଇଥିଲା। ସେ 4-5 ଦିନ ତଳେ ହାଣ୍ଡିଭଙ୍ଗାରେ ଗୋଟେ ଲୋକକୁ, ପୁରୁଷ ଲୋକକୁ କିଡ଼ନାପ୍ କରାହେଇଥିଲା।
ଅନୁମାନ କରାଯାଉଛି ସେ ହେଇଥାଇପାରେ।
ଅନୁମାନ କରାହେଉଛି ସେ ହେଇଥାଇପାରେ, କାହିଁକିନା ସେମାନେ ବି ଆସିକି ତା ଲୁଙ୍ଗିଟାକୁ ଆଇଡେଣ୍ଟିଫାଇ କରିଛନ୍ତି, ତା ଘର ଲୋକ କାଳେ ଆଇଡେଣ୍ଟିଫାଇ କରିଛନ୍ତି ଲୁଙ୍ଗିଟାକୁ। ତେଣୁକରି ଆମେ ଅନୁମାନ କରୁଛୁ ସେଇ ଲୋକ ହେଇଥାଇପାରେ। ତ ବର୍ତ୍ତମାନ ତ ତାଙ୍କ ଲୋକ କେହି ଆସିନାହାନ୍ତି, ବର୍ତ୍ତମାନ ସଠିକ୍ କହିହେବନି ସେ ଡେଡ଼୍ ବଡ଼ି କାହାର ବୋଲି କହିହେବନି। ତ ତଥାପି ଚାଲୁ ରହିଛି, ଆମର ଇନକ୍ୱାରି ଚାଲୁ ରହିଛି, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଡାଳଗୁମା ଗ୍ରାମର ଖେଳ ପଡ଼ିଆସ୍ଥିତ ଏକ ଗଛରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଡାଳଗୁମା ଗ୍ରାମର ଖେଳ ପଡ଼ିଆସ୍ଥିତ ଏକ ଗଛରେ ଯୁବକର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ମୃତ ଯୁବକ ଜଣକ ହେଲେ ଡାଳଗୁମା ଗାଁର ଭରତ ନାଗ ବୋଲି ଜଣାପଡ଼ିଛି। ତେବେ ଖବର ପାଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ କୋକସରା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ନିଜ ଟିମ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। କୋକସରାରୁ ଚକ୍ରଧରଙ୍କ report, star Odisha news.
Khordha ରେଳ ଡିଭିଜନ ଅଧୀନସ୍ଥ ମୁକ୍ତେଶ୍ୱର ରେଳ ଷ୍ଟେସନଠାରେ ଅମରାବତୀ ଏକ୍ସପ୍ରେସରୁ ଖସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଖୋର୍ଦ୍ଧା ରେଳ ଡିଭିଜନ ଅଧୀନସ୍ଥ ମୁକ୍ତେଶ୍ୱର ରେଳ ଷ୍ଟେସନଠାରେ ଅମରାବତୀ ଏକ୍ସପ୍ରେସରୁ ଖସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଟ୍ରେନ୍ଟି ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରୁଥିବା ବେଳେ ମୁକ୍ତେଶ୍ୱର ରେଳ ଷ୍ଟେସନ 50 ମିଟର ଦୂରରେ ଦକ୍ଷିଣ ପାର୍ଶ୍ୱ ପଟକୁ ଖସି ପଡ଼ି ମୃତ୍ୟୁ ହୋଇଥିବା ବେଳେ ମୃତ ଯୁବକଙ୍କର ପରିଚୟ ଜଣାପଡ଼ିନାହିଁ। ତେବେ ଦୀର୍ଘ ସମୟ ରେଳ ଧାରଣାରେ ପଡ଼ିଥିଲେ ମଧ୍ୟ ଶବକୁ କେହି ନ ନେଉଥିବା ଜଣାପଡ଼ିଛି। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅଗଷ୍ଟ ମାସରେ ହୋଇଥିବା 4 ଦିନିଆ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରକିଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିରକିଟା ଗ୍ରାମର ହରିଜନପଡ଼ାର ପ୍ରାୟ 7ରୁ 8 ଜଣଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଅଗଷ୍ଟ ମାସରେ ହୋଇଥିବା 4 ଦିନିଆ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରକିଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିରକିଟା ଗ୍ରାମର ହରିଜନପଡ଼ାର ପ୍ରାୟ 7ରୁ 8 ଜଣଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏମାନେ ଆନ୍ଧ୍ରା ଦାଦନ ଖଟିଯାଇ ବହୁ କଷ୍ଟରେ ଛୋଟ ଛୋଟ କୁଡ଼ିଆ କରିଥିଲେ, କିନ୍ତୁ ଲଘୁଚାପ ଜନିତ ବର୍ଷାରେ ସୁମିତ୍ରା ମହାନ୍ଦ, ରୁଖ ମହାନ୍ଦ, ଉର୍ମିଳା ମହାନ୍ଦ ପ୍ରମୁଖଙ୍କ ଘର ଭାଙ୍ଗି ଯାଇଥିଲା। ଅନ୍ୟପଟେ ସେ ଖଡ଼ିଆଳ ବିଡ଼ିଓ ଠାରୁ ସରପଞ୍ଚଙ୍କୁ ଦରଖାସ୍ତ କରି କରି ସେମାନେ ଥକା ନିରୁପାୟ ହୋଇପଡ଼ିଛନ୍ତି। ସରକାର ଗରିବ ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଭିନ୍ନ ଭିନ୍ନ ଘର ଯୋଜନା କରୁଥିଲେ ମଧ୍ୟ କିରକିଟା ଗ୍ରାମର ହରିଜନପଡ଼ାର ନିରୀହ ଲୋକଙ୍କ ପାଖକୁ ପହଞ୍ଚି ପାରିନାହିଁ ଏହି ସହାୟତା। ତେବେ ସେମାନଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ମୋର୍ ନାଁ ହଉଛେ ହେମବତୀ ଦାସ, କିରକିଟା ସରପଞ୍ଚ।
ଆରୁ ଗଲା ବର୍ଷା ହେଲା ଯେନ୍ ଘର୍ ମାନେ ବହୁତ ଲୋକଟା ଭାଙ୍ଗି ଯାଇଛେ। ଆରୁ ଆମେ ତହସିଲ ଅଫିସରେ ଦେଇଛୁ ଲେଖିକରି, ଆର୍ ସେମାନେ କିଛି ସାହାଯ୍ୟ କରବା ଲାଗି କହିଛନ୍, ଆରୁ ଜରି ଜୁରା ଦେବା ଲାଗି ବି କୋସିସ୍ କରିଛନ୍। ଆରୁ CC SCC data ନେ ଯେନ୍ ଘର୍ ମନର୍ ସର୍ଭେ ଚାଲିଛେ, ସେଥିନେ ଦେବାର୍ ଲାଗି ଆମେ ଚେଷ୍ଟା କରମୁ, ଆରୁ ସେମାନକେ ପହେଲା ଦେବା ଲାଗି ଆମେ କୋସିସ୍ କରୁଛୁ।
ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଏଣାକୁ ଏଇଠି ରଖୁଛୁ, ନମସ୍କାର।